Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ହେଉଛି ତାରିଖ, ତୁମେମାନେ ସମସ୍ତେ ଜାଣିଛ, ଆଜି ଯେପରି ଭାବରେ ହେଉଛି 12 ତାରିଖ ଏବଂ 12/8/2024 ଯାଏଁ ତୁମର ଗୋଟେ ଡେଟ୍ ରହିଥିଲା, ଯେଉଁ ଡେଟ୍ଟି ହେଉଛି ଚଏସ୍ ଲକିଂର ଏବଂ CPET 2024ରେ PG admission ପ୍ରୋସେସ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟଟା। ତେବେ ଯେହେତୁ ଆଜି ପିଲେ ହେଉଛି 11 ତାରିଖ, ତ ଆସନ୍ତାକାଲି ହେଉଛି 12 ତାରିଖ। ତେବେ ଆସନ୍ତାକାଲି ରାତି 11ଟା 45 ପର୍ଯ୍ୟନ୍ତ ତୁମେମାନେ ନିଜର ପ୍ରେଫରେନ୍ସ ବା କଲେଜ କେଉଁ କେଉଁ ଇନଷ୍ଟିଟ୍ୟୁସନରେ ପଢ଼ିବା ପାଇଁ ବା କେଉଁଠି କେଉଁଠି କଲେଜ ସିଲେକ୍ସନ୍ କରିବା ପାଇଁ ତୁମକୁ ଯେଉଁ ଅପସନ୍ଟି ଦିଆଯାଇଥିଲା, 11ଟା 45 ପରେ ତାକୁ ବନ୍ଦ କରିଦିଆଯିବ। ତେବେ ତାରି ଉପରେ ଏଇ ଭିଡ଼ିଓରେ ମୁଁ ଆଉ କିଛି କିଛି ଯେଉଁ ପ୍ରଶ୍ନ ରହିଯାଇଥିଲା, ବେସିକାଲି ତାକୁ କ୍ଲିଅର୍ କରିବି। ଯେହେତୁ ଲାଷ୍ଟ ମୋମେଣ୍ଟ ଏଇଟା, ତ ଲାଷ୍ଟ ମୋମେଣ୍ଟରେ ତୁମେମାନେ କିପରି ଭାବରେ ବହୁତ ସହଜ ଭାବରେ ଯଦି ଚଏସ୍ ଲକିଂ କରିନ, କରିପାରିବ ଏବଂ ତା ସହିତ ଯେଉଁମାନେ ବି ନିଜ ଚଏସ୍ ଲକିଂର ପ୍ରିଫରେନ୍ସ ଯଦି ଚେଞ୍ଜ କରିବାକୁ ଚାହୁଁଛ, ହେଲା, ଚେଞ୍ଜ କରିବାକୁ ଚାହୁଁଛ, ସେମାନେ ବି ମଧ୍ୟ ଆରାମସେ କରିପାରିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ଏଇଭଳିଆ ସବୁ CPET 2024 related update ଏବଂ ଅନ୍ୟାନ୍ୟ ଯେତିକି ସବୁ ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ତେବେ ପିଲାମାନେ, ଯେପରି ଭାବରେ ତୁମେମାନେ ଏଇଠି ଦେଖିପାରୁଥିବେ, ଡେଟ୍ସ, ଯେଉଁ କି ଡେଟ୍ସ ଗୁଡ଼ିକ ରହିଥିଲା ତାହା ଜାରି କରିଦିଆଯାଇଥିଲା ଏବଂ ଯେଉଁ ଜାରି କରାଯାଇଥିବା କି ଡେଟ୍ସ ଗୁଡ଼ିକ ଭିତରୁ ତୁମେମାନେ ଦେଖିପାରୁଥିବ କି ତୁମର ଏଇ ଡେଟ୍ଟି ବର୍ତ୍ତମାନ ସମୟରେ ପାଖେଇ ଆସିଲାଣି ବା ଏଇ ତାରିଖର ଡେଡ଼ଲାଇନ୍ଟି ସମୟକ୍ରମେ ପାଖେଇ ଆସୁଛି, ଯେଉଁଟା ହେଉଛି choice filling by the eligible applicants। ଅର୍ଥାତ୍ PG କରିବା ପାଇଁ ତୁମେ ଯେଉଁ ଯେଉଁ ଜାଗାରେ ଇଣ୍ଟରେଷ୍ଟେଡ଼୍ ଅଛ, ଯେଉଁ ଯେଉଁ କଲେଜ ତୁମେ ସିଲେକ୍ସନ୍ କରିବାକୁ ଚାହୁଁଛ, ତାରି ତାରିଖଟି ଶେଷ ହେବା ପର୍ଯ୍ୟାୟରେ ହେଲାଣି। ତେବେ ଏଇଟା 6 ଅଗଷ୍ଟରୁ ତୁମର 12 ଅଗଷ୍ଟ ଥିଲା ଏବଂ ପିଲାମାନେ, ଆଜି ତୁମେ ଦେଖିପାରୁଥିବ, ଆଜି ହେଉଛି 11 ଅଗଷ୍ଟ ହେଲା। ତ ତୁମ ପାଖରେ କେବଳ ଗୋଟିଏ ଦିନର ସମୟ ଅଛି, ଯେଉଁ ଗୋଟିଏ ଦିନ ଭିତରେ ତୁମେମାନେ କ'ଣ ନିଜର ଚଏସ୍ ଫିଲିଂ ବା ଚଏସ୍ ପ୍ରିଫରେନ୍ସକୁ ଫିଲ୍ଅପ୍ କରିବ। ଆଚ୍ଛା, ତେବେ ଏଇ ଚଏସ୍ ପ୍ରିଫରେନ୍ସକୁ ନେଇକି ବହୁତ ସାରା ପିଲାଙ୍କର ଟିକେ ଡାଉଟ୍ସ ରହିଯାଇଥିଲା, ଯେଉଁ ଡାଉଟ୍ସ ହେଉଛି କି ଆମର ବହୁତ କମ୍ ମାର୍କ ଅଛି, ଲାଇକ୍ 36, 25, 20, ଦେନ୍ 40, ତ ଆମେ କ'ଣ ଚଏସ୍ ଫିଲିଂ କରିବୁ? ତେବେ ପିଲାମାନେ ଦେଖ, ବହୁତ ସାରା ପିଲା କମେଣ୍ଟ କଲେ କି ସାର୍, ଆମେ କେଉଁ କଲେଜଟା ସିଲେକ୍ଟ କରିବୁ? ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓଟା କଲି। ଦେଖ, ମୁଁ ତ ସର୍ବଜ୍ଞ ପଣ୍ଡିତ ନୁହେଁ ପିଲାମାନେ, କି ମୁଁ ଯେଉଁଟା କହିବି କି ମୋ କଥାଟା ବେଦର ଗାର ବୋଲି। ତେବେ ମୁଁ କହିଥିଲି କି ତୁମେମାନେ ସବୁ ଷ୍ଟ୍ରକ୍ଚର୍ ୱାଇଜ୍ ଭଲ ସିକ୍ୱେନ୍ସରେ ଦେବ। ଫାର୍ଷ୍ଟ ଦେବ ୟୁନିଭର୍ସିଟି, ଦେନ୍ ଦେବ ଅଟୋନମସ୍ କଲେଜ, ଦେନ୍ ଦେବ ଡିଗ୍ରୀ କଲେଜ। ତ ଏଇ ସିକ୍ୱେନ୍ସ ମୁଁ କହିଥିଲି ପିଲାମାନଙ୍କୁ ଫଲୋ କରିବା ପାଇଁ। ତେବେ ଯେଉଁ ପିଲାଙ୍କର ଏଇଭଳିଆ ମାନେ ଟିକେ ଖରାପ ହେଇଛି, କମ୍ ମାର୍କ ରହିଛି, ସେମାନେ କ'ଣ କରିବା ପାଇଁ ବି ମୁଁ କହିଥିଲି କି ସେମାନେ ପ୍ରଥମେ ନିଜ ଇଚ୍ଛା ଅନୁଯାୟୀ, କାରଣ ନିଜ ଇଚ୍ଛା ଅନୁସାରେ ନିଜର ଅଟୋନମସ୍ କଲେଜ ଗୁଡ଼ିକ ଚୁଜ୍ କର, ଯେଉଁଠି ତୁମେ ପିଲେ ପଢ଼ିବ। ତ ବହୁତ ସାରା ପିଲା ମୋତେ କହୁଛନ୍ତି, ସାର୍, ଆମେ କେଉଁ ଅଟୋନମସ୍ ଦେବୁ? ଦେଖ, ଧରିନିଅ ଗୋଟେ ପିଲାର ଘର ହେଉଛି କଟକ, ତ ମୁଁ ତାକୁ କହିବି ତୁ ରାଉରକେଲା ଅଟୋନମସ୍ ଦେ। କିନ୍ତୁ ରାଉରକେଲା ଅଟୋନମସ୍ ସେ ମୋ କଥାରେ ଦେଇଦେବ, କିନ୍ତୁ ତାର ଯଦି ସେଠି ସିଲେକ୍ଟ ହେଇଗଲା, ତ ଫର୍ଦର ସିଚୁଏସନ୍ରେ ତା ପିଠିରେ କିଏ ପଡ଼ିବ? ବୁଝିପାରୁଛ ତ? କାରଣ ମୁଁ କହିଦେବାଟା ସହଜ, କାରଣ ତୁମେ ପ୍ରେଜେଣ୍ଟରେ ଯାଇକି ପାଠ ପଢ଼ିବ ଏବଂ ସେଠି ଯେଉଁ ଖର୍ଚ୍ଚାନ୍ତ ତୁମେ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ମୋ ଉପରେ ତୁମେ ଦୋଷାରୋପ କରିବ। ତ ସେଥିପାଇଁ ପିଲେ, ମୁଁ ବହୁତ ସାରା ପିଲାଙ୍କୁ ରିପ୍ଲାଏ ଦେଉଛି କି ତୁମେମାନେ ଯେଉଁଠି ଆଗ୍ରହ ଅଛ ବା ଆଗ୍ରହୀ ଅଛ ପଢ଼ିବା ପାଇଁ, ତୁମେ ସେଇ ପ୍ରିଫରେନ୍ସ ଗୁଡ଼ିକ ପ୍ରଥମେ ଦେଇଦିଅ। ଧରିନିଅ ଗୋଟେ ପିଲାର 36 ମାର୍କ ଅଛି ଏବଂ ସେ ପଢ଼ିବାକୁ ଚାହୁଁଛି, ତ ତା ଘର ହେଉଛି କେନ୍ଦ୍ରାପଡ଼ା, ହେଲା। ତ କେନ୍ଦ୍ରାପଡ଼ା ଯେହେତୁ, ତା ବୋଲି ମୁଁ ଯାହା କହିବି ସେ ସେଠି ଦେବ କି ନାଇଁ। ଯେହେତୁ 36 ଅଛି, ତାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତାର ଗୋଟେ ଭଲ ୟୁନିଭର୍ସିଟି ପଢ଼ିବାର ଇଚ୍ଛା ଥିବ, ଯେକୌଣସି ଗୋଟେ ୟୁନିଭର୍ସିଟି ସେ ପ୍ରଥମେ ଦେଇଦେବ ଗୋଟେ କିମ୍ବା ଦୁଇଟା। ତାପରେ ତାଙ୍କ ଘର ପାଖିଆ ବା ନିଜ ଡିଷ୍ଟ୍ରିକ୍ଟ ପାଖାପାଖି ଯେଉଁ ଯେଉଁ ଅଟୋନମସ୍ ଗୁଡ଼ିକ ଅଛି, ସେଇ ଅଟୋନମସ୍ ଗୁଡ଼ିକ ଦେବ। ଦେନ୍ ତାପରେ ଡିଗ୍ରୀ କଲେଜ ଗୁଡ଼ିକ ଦେବ, ହେଲା। ତ ଏମିତି ଦେଲେ କ'ଣ ସୁବିଧା ହେବ ପିଲାମାନେ, ତୁମକୁ ବହୁତ ଶୀଘ୍ର ସିଟ୍ ମିଳିବା ପାଇଁ। ତ ତୁମେ ମାନେ ମୋତେ ପଚାରୁଛ, ମୁଁ ଯଦି କହିବି ମୋ ଅନୁସାରେ, ତ ପିଲାମାନେ, ତୁମେ ପାଠ ପଢ଼ିବ ତୁମ ଅନୁସାରେ ନା ମୋ ଅନୁସାରେ? ଗୋଟେ କଥା କୁହ, ମୁଁ ତୁମକୁ ଆଜ୍ ଏ ଗାଇଡ଼ ହିସାବରେ ବାଟ ଦେଖେଇଦେବି, ତା ବୋଲି ଥୋଡ଼ି ନା ଆଜ୍ ଏ ଟେଷ୍ଟ ପେପର୍ ହିସାବରେ ମୁଁ ତୁମକୁ ପାଠ ଯାଇକି ବତେଇଦେବି କି?
ବୁଝିପାରୁଛ ତ ପିଲାମାନେ? ବହୁତ ସାରା ପିଲା ବି ଏଥିରେ ରାଗି ଯାଉଛନ୍ତି, ହଠାତ୍ ମାନେ ଆଗ୍ରେସିଭ୍ ହୋଇଯାଉଛନ୍ତି। ଆପଣ ଏମିତି ସୁନ୍ଦର ସୁନ୍ଦର ମିଠା ମିଠା କଥା କହୁଛନ୍ତି, ଏସା ତେସା XYZ। ତ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ପିଲାମାନେ, ତୁମେ ଜିନିଷଟା ଟିକେ ଜାଣ, ଜାଣିଲା ପରେ ବୁଝ। କାରଣ ପାଠ ତୁମେ ପଢ଼ିବ ପ୍ରେଜେଣ୍ଟ ଟାଇମ୍ରେ ରହିକି, ମୁଁ ପଢ଼ିବିନି, ମୋର ସରିଗଲା। ତ ତୁମେ ଯେଉଁଠି ପଢ଼ିବ, ନିଜର ଇଚ୍ଛା ରହିବା ଦରକାର। ଦେଖ, ତୁମକୁ ଏକରେ କହିବ ନାଇଁ, ଆମକୁ ଭଲ କଲେଜ ମିଳିଲାନି। କାହିଁକି ନା ତୁମର ସେଠି ଇଚ୍ଛା ନଥିବ ପଢ଼ିବା ପାଇଁ। ଏବଂ ଯଦି ଇଚ୍ଛା ଅଛି, ତାହେଲେ ତୁମେ ଭଲ କଲେଜ ପାଇଲନି। ତ ଡିପେଣ୍ଡିଂ ଅନ୍ your view, ତୁମେ କେଉଁଠି ଚାହୁଁଛ, ସେଇ କଲେଜକୁ ପ୍ରଥମେ ପ୍ରିଫରେନ୍ସ କର, ହେଲା। ତାପରେ ଯେଉଁଠି ତୁମର ହେଇଗଲା ଭଳିଆ ଜାଣୁଛ, କଟଅଫ୍ ଅଛି ନାହିଁ ତୁମଠୁ ସେଇ ପାଖାପାଖି ହେଇଯିବ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ରେ, ତାହେଲେ ତାକୁ ଦେଇଦିଅ। ଆଉ ଗୋଟେ ସବୁଠୁ ବଡ଼ କଥା, ପିଲାମାନେ କହୁଛନ୍ତି ଆମର ଏତେ କମ୍ ମାର୍କ, ଆମର ହେବ କି ନାହିଁ? ତ ମୁଁ ହେବ କି ନାହିଁ ମୁଁ କେମିତି କହିବି ପିଲେ? ମୁଁ ତ ଜ୍ୟୋତିଷ ନୁହେଁ କି ମୁଁ ଜ୍ୟୋତିଷଗିରି କରୁନି ଯେ ମୁଁ କହିଦେବି ତୁମମାନଙ୍କୁ। ବାସ୍, ମୋତେ ଗୋଟେ ଅନୁମାନିକ ଲାଗୁଛି ହେଇଯିବ। କାରଣ ଦେଖ, ତୁମେ ଯଦି ସବୁ ପିଲାମାନେ ଯେଉଁମାନଙ୍କର କମ୍ ମାର୍କ ଅଛି, ଇଭେନ୍ କି ସେମାନଙ୍କର 45, 46, 47 ଅଛି, ଯେଉଁମାନଙ୍କର ଭାବୁଛନ୍ତି ମୋର ହେବନି ବୋଲି, ସେମାନେ ଗୋଟିଏ ଆଶା ମନରେ ବାନ୍ଧ, ଗୋଟିଏ ଦୃଢ଼ ସଂକଳ୍ପ ନିଅ କି ଏଇ ଯେଉଁ ସିଲେକ୍ସନ୍ ହେଉଛି, ତୁମକୁ ପୁରା ଶେଷ ଯାଏଁ ଲାଗିବାକୁ ପଡ଼ିବ। ଦେଖ, ଶେଷ କେଉଁଠି ନା ସ୍ପଟ୍। ଦେଖ, ସ୍ପଟ୍ ଯାଏଁ ତୁମକୁ ପୁରା ଲାଗିବାକୁ ପଡ଼ିବ। ଏଇଠି ତାପରେ ଏଇଠି ରୁହ, ମୁଁ ଦେଖାଉଛି ତୁମମାନଙ୍କୁ। ଏଇ ସ୍ପଟ୍ ଯାଏଁ ତୁମକୁ ଲାଗିବାକୁ ପଡ଼ିବ। ଏଇଠି ଦେଖ, ହେଲା। ଏଇ ସ୍ପଟ୍ ଯାଏଁ ତୁମେ ଯଦି ଲାଗିଯିବ ଶେଷ ଯାଏଁ, ନିହାତି ଭାବରେ ତୁମମାନଙ୍କୁ ଗୋଟେ ସିଟ୍ ମିଳିବା କନଫର୍ମ ହେଇଯିବ ପିଲାମାନେ, ବୁଝିପାରୁଛ? ଆଉ ଦ୍ୱିତୀୟ କଥା ରହିଲା ସତ୍ୟବାଦୀ ୟୁନିଭର୍ସିଟି କଥା। ବହୁତ ସାରା ପିଲା କ'ଣ କରୁଛନ୍ତି ନା ଓଡ଼ିଆ ସବଜେକ୍ଟରେ ପକାଇ ଦେଇକି କ'ଣ କରୁଛନ୍ତି ନା ସତ୍ୟବାଦୀର ଯେଉଁ ତିନୋଟି ସବଜେକ୍ଟ ଥିଲା, ସେଥିରେ ଟ୍ରାଏ କରୁଛନ୍ତି। କେମିତି? ତୁମେ ତ ଓଡ଼ିଆ ତ ପକେଇଛ, ତୁମେ ସେଇ ତିନିଟାରେ ଟ୍ରାଏ କଲେ କେମିତି ଆସିବ ପିଲା, ମୋତେ କହିଲ କି? ତୁମେ ସେଇ ତିନିଟି ପକେଇଛ, କହୁଛ ମୁଁ ଓଡ଼ିଆରେ ପୁଣି ପକେଇବି, କେମିତି? ତୁମକୁ ଆପ୍ଲାଏ ବେଳେ ମୁଁ କହିଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସବଜେକ୍ଟ ଦେଖି ଚାହିଁକି ଚୁଜ୍ କର, କାରଣ ପଛରେ ତୁମର ର୍ୟାଙ୍କ ବାହାରିଗଲେ ଆଉ କିଛି କରିପାରିବନି। ତ ଗୋଟେ ପିଲା ଓଡ଼ିଆରେ ପକେଇଛି, ସିଏ କହୁଛି ମୁଁ ସତ୍ୟବାଦୀରେ ପଢ଼ିବି, ତ ତା'ର ସତ୍ୟବାଦୀରେ ତିନିଟା ସବଜେକ୍ଟର ତ ର୍ୟାଙ୍କ ନଥିବ, ତାକୁ ସିଲେକ୍ଟ କେମିତି କରାଯିବ? ବୁଝିପାରୁଛ? ତ ଯେଉଁମାନେ ସବୁ ଓଡ଼ିଆ ସିଲେକ୍ଟ କରିଛ, ସେମାନେ ସତ୍ୟବାଦୀର ତିନିଟା ସବଜେକ୍ଟ ପକାଇ ପାରିବ ନାହିଁ। ଯେଉଁମାନେ ସତ୍ୟବାଦୀର ତିନିଟା ସିଲେକ୍ଟ କରିଛ, ସେମାନେ ଓଡ଼ିଆର ଯେକୌଣସି ସବଜେକ୍ଟ କେଉଁଥିରେ ବି ଅଛି ପକାଇ ପାରିବ ନାହିଁ, ମନେ ରଖ, ହେଲା। ତ ଯେହେତୁ ପିଲେ ସମୟ ପାଖେଇ ଯାଉଛି ଚଏସ୍ ଲକିଂ ପାଇଁ, ତ ସେଥିପାଇଁ ମୁଁ କହିବି ପିଲାମାନେ ଶୀଘ୍ର ଯାଅ। ଯେଉଁମାନେ ଚଏସ୍ ଲକିଂ କରିନ, ଯେତେ କମ୍ ମାର୍କ ଥାଉ, 25 ମାର୍କ ଥାଉ ବି, କିନ୍ତୁ କାହିଁ ହାତରେ ଛାଡ଼ିବ? ହାତରୁ କାହିଁ ଛାଡ଼ିଦେବ? ତ ଗୋଟେ କଥା କୁହ, ତୁମ ପାଖରେ 25 ମାର୍କ ତ ଅଛି, ତୁମେ ଚଏସ୍ ଲକ୍ କର। ଆଗ ଚଏସ୍ ଲକ୍ କର ପିଲେ, ତାପରେ ଦେଖିବା ଆସୁଛି କି ନାହିଁ। ଆଗ ତୁମେ ଠିକ୍ସେ ମାଇଣ୍ଡ ଫ୍ରି କର। ଆଜି ଗୋଟିଏ ଦିନ ସମୟ ଅଛି, ଚଏସ୍ ଲକିଂ କରିଦିଅ। ଚଏସ୍ ଲକିଂ କରିଦେଲା ପରେ ଦେଖିବ ଫାର୍ଷ୍ଟ ସିଲେକ୍ସନ୍ ଆସୁ ଏବଂ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଅଛି, ହେଲା, ସ୍ପଟ୍ ଯାଏଁ ଅଛି। ତୁମେ ଶେଷ ଯାଏଁ ଲାଗିବ ଏବଂ ଶେଷ ଯାଏଁ କେମିତି ତୁମର ଆଡ଼ମିସନ୍ ହେବ, ସେଟା ବି ମୁଁ ବତେଇଦେବି, ବୁଝିପାରୁଛ? ତ ସେଥିପାଇଁ ବି କେହି ୱରିଡ଼ ହୁଅନି। ଆଉ ଚଏସ୍ ଲକିଂ ତୁମେ ବର୍ତ୍ତମାନ ସମୟରେ କରିଦିଅ। ଫାର୍ଷ୍ଟ ସିଲେକ୍ସନ୍ ବହୁତ ଶୀଘ୍ର ହିଁ ଜାରି କରିଦିଆଯିବ। ତୁମେମାନେ ଯେମିତି ଜାଣିଛ କି ଦେଖ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମର ଅଲମୋଷ୍ଟ 20 ଅଗଷ୍ଟରେ ଆସିବ। ଆଉ 8 ଦିନ ପରେ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିଗଲେ ଜଣାପଡ଼ିଯିବ କେତେ କ'ଣ କଟଅଫ୍ ଗଲା। ଏବଂ କଟଅଫ୍ ଆସିଲା ପରେ ମୁଁ କହିପାରିବି ପିଲାମାନେ ତୁମମାନଙ୍କର ହେଇପାରିବ କି ନାହିଁ। ଯେ ଯାଏଁ କଟଅଫ୍ ନ ଆସିଛି, ମୁଁ କେମିତି କହିପାରିବି ହେବ କି ନାହିଁ? ଗୋଟେ ଆନୁମାନିକ ହିସାବରେ ମୁଁ କହୁଛି। କିନ୍ତୁ ଯେହେତୁ ମୁଁ ଆନୁମାନିକ କହୁଛି, ତା ବୋଲି ନୁହେଁ ଯେ ତୁମେ ଚଏସ୍ ଫିଲିଂ କରିବ ନାହିଁ। ମେନଲି ମନେ ରଖ, ବହୁତ ସାରା ପିଲା ଚଏସ୍ ଫିଲିଂ କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ତେଣୁକରି ତୁମେମାନେ ପିଲେ ଯେଉଁମାନେ ଚାଲାକ ଚତୁର ଅଛ, ଆଟଲିଷ୍ଟ ଯେତେ କମ୍ ମାର୍କ ରଖିଛ, ଚଏସ୍ ଫିଲିଂ କରିଦେଇଥାଅ। ମେ ବି କେଉଁଠି ସିଟ୍ ମିଳିଯିବ। ଇଭେନ୍ ମୁଁ ଦେଖିଛି ଗଲାଥରକ 20ରେ ବି ରଖିକି ପିଲା ପାଇଛନ୍ତି PG seat. Example ଦେବି, ବାଙ୍କି ଅଟୋନମସ୍ ଯାଇକି ଦେଖିବ, ନିମାପଡ଼ା ଅଟୋନମସ୍ ଦେଖିବ, 20ରେ ବି ପାଉଛନ୍ତି ପିଲାମାନେ। ତ ସେଥିପାଇଁ ତୁମେ କେହି ଟେନସନ୍ ନିଅନି, ବାସ୍ ତୁମେ ଚଏସ୍ ଫିଲିଂ ଆଜି କରିଦିଅ, ତାପରେ ବାଟଟା ଆମେ ଡିସାଇଡ଼୍ କରିବା, ହେଲା। ପିଲେ, ଏତିକି ଥିଲା ଅପଡ଼େଟ୍। ଏଇ ଜିନିଷଟା ବହୁତ ସାରା ପିଲାଙ୍କର ରହିଥିଲା ଡାଉଟ୍। ଆଉ ଗୋଟେ ବହୁତ ସାରା ପିଲାଙ୍କର ବଡ଼ ଡାଉଟ୍ ରହିଥିଲା କି ସାର୍, ଆମର ଫାଷ୍ଟ ସିଲେକ୍ସନ୍ରେ କେତେ ପିଲା ସିଲେକ୍ଟ ହୁଅନ୍ତି? ଦେଖ, ଫାଷ୍ଟ ସିଲେକ୍ସନ୍ରେ ମୁଁ ଯଦି ଗୋଟେ କଥା କହିବି, ଅଲମୋଷ୍ଟ ଧରିନିଅ ଗୋଟେ ଜାଗାରେ 50ଟା ସିଟ୍ ଅଛି। 50ଟା ସିଟ୍ରୁ ଫାଷ୍ଟ ସିଲେକ୍ସନ୍ରେ 90% ପିଲା ସିଲେକ୍ଟ ହୁଅନ୍ତି। ଅର୍ଥାତ୍ 45 ପରେ ପିଲାଙ୍କୁ କ'ଣ କରାଯାଏ ନା ତାଙ୍କୁ ଇଣ୍ଟିମେସନ୍ ପଠାଯାଇଥାଏ ବା ତାଙ୍କୁ ଫ୍ରିଜ୍ ଅପସନ୍ଟି ମାନେ ତାଙ୍କ ପାଖକୁ ଆଲୋ କରିଦିଅନ୍ତି, ଅର୍ଥାତ୍ ସେମାନଙ୍କୁ ସିଲେକ୍ଟ କରନ୍ତି 45ଟା। ତ ସେଇ 45ଟାରୁ ଯେଉଁମାନେ ଆଡ଼ମିସନ୍ କରନ୍ତି ଫ୍ରିଜ୍ କରିକି, ସେମାନେ ପରମାନେଣ୍ଟ ରହିଯାଆନ୍ତି, ହେଲା। ଧନ୍ୟ 45ଟା ସିଲେକ୍ଟ କରାଯାଇଛି, ତା ଭିତରୁ 40 ଜଣ ଆଡ଼ମିସନ୍ କଲେ। ତ 40ଟା, 45ଟା ଆଲର୍ଟ ହେଇଥିଲେ, ତ 40 ଜଣ କଲେ, ଯେଉଁ ପାଞ୍ଚଟା ସିଟ୍ ବଳିଯାଉଛି, ସେଇ ପାଞ୍ଚଟା ସିଟ୍ ପୂର୍ବରୁ ସେକେଣ୍ଡ ସିଲେକ୍ସନ୍ରେ ଆସେ କେତେଟା? 45ଟା ଆଲର୍ଟ ହେଇଛି ମାନେ ଆଉ ପାଞ୍ଚଟା, ଅର୍ଥାତ୍ ପୁଣି ସେକେଣ୍ଡରେ 10ଟା ଆଲର୍ଟ ହେବ।
10ଟାରୁ ସେମିତି କ'ଣ କଲେ ନା 8ଟା ଆଡ଼ମିସନ୍ କଲେ, ଦୁଇଟା ବଳିଗଲା। ସେଇ ଦୁଇଟା ଆଡ଼ମିସନ୍ ମାନେ ସିଲେକ୍ଟ କରାଯିବ କେବେ? ଥାର୍ଡ଼ ସିଲେକ୍ସନ୍ ପାଇଁ। ତ ସେଇ ଦୁଇଟାରୁ ଗୋଟେ ଆଡ଼ମିସନ୍ କଲା, ଆଉ ଗୋଟେ ସିଟ୍ ପୁଣି ବଳିଗଲା। ସେଇ ଗୋଟେ ବଳକା ସିଟ୍ ପାଇଁ ପୁଣି ତୁମର ସ୍ପଟ୍ରେ ଚାଲିବ କମ୍ପିଟିସନ୍। ବୁଝିପାରୁଛ ତ? ଏଇଭଳି ଭାବରେ ତୁମର ସିଲେକ୍ସନ୍ ହୁଏ। ସେଥିପାଇଁ ପିଲା ମୁଁ କହୁଛି, କାରଣ ଫାର୍ଷ୍ଟ ସିଲେକ୍ସନ୍ରେ ତୁମର ଅଲମୋଷ୍ଟ ସିଟ୍ କମ୍ପ୍ଲିଟ୍ ହେଇଯିବ। ତୁମେ ଚଏସ୍ ଲକିଂ କରିଥିଲେ ଶେଷ ଯାଏଁ ରହିପାରିବ। ଶେଷ ଯାଏଁ ରହିଲେ ତୁମେ ନିହାତି ଭଲ ଭଲ ଜାଗାରେ ପାଇଯାଇପାର। କାରଣ ମୁଁ ନଜର ଦେଖିଛି, ବହୁତ ପିଲାଙ୍କର ବିଲୋ 50 ଥାଇକି ବି ସେମାନେ ୟୁନିଭର୍ସିଟି କରିଛନ୍ତି। ହେଲା, ବିଲୋ 50 ଥାଇକି ୟୁନିଭର୍ସିଟି, ଶୈଳବାଳା, ଏଇ ଉଦୟନାଥ, ଏଇଭଳି ବଡ଼ ବଡ଼ ଅଟୋନମସ୍ ଆଉ ୟୁନିଭର୍ସିଟି ସେମାନେ ସିଟ୍ ପାଇଯାଉଛନ୍ତି। କେମିତି ନା ସେମାନେ ସ୍ପଟ୍ ଯାଏଁ ଲାଗୁଛନ୍ତି। ହେଲା, ସ୍ପଟ୍ ଯାଏଁ ଲାଗୁଛନ୍ତି, ଶେଷ ସ୍ପଟ୍ ପର୍ଯ୍ୟନ୍ତ ମଧ୍ୟ ଯାଇକି ରିପୋର୍ଟିଂ କରୁଛନ୍ତି। କାରଣ ପିଲେ, ତୁମେ ଜାଣିଛ, ଧୈର୍ଯ୍ୟ ନ ରଖିଲେ କୌଣସି କାମ ହେବ ନାହିଁ। ତେବେ ଏଇ ପ୍ରୋସେସ୍ଟି ହେଉଛି ଧୈର୍ଯ୍ୟର ପ୍ରୋସେସ୍। ଆଉ ଧୈର୍ଯ୍ୟ ରଖିକି କାମ କଲେ ପିଲାମାନେ ନିହାତି ତୁମେ ସଫଳତାରେ ପହଞ୍ଚି ପାରିବ। ବାସ୍, ଏତିକି ଥିଲା ଡିଟେଲ୍ସ, ଏତିକି ଥିଲା ଇନଫର୍ମେସନ୍। ତ I Hope ପିଲାମାନେ ତୁମେମାନେ ସବୁ କିଛି ଏନର୍ଜି ପାଇଥିବ। ତ ସାଙ୍ଗେ ସାଙ୍ଗେ ଯାଇକି ନିଜର ଚଏସ୍ ଲକିଂ କରିଦିଅ ଏବଂ ଅପେକ୍ଷା କର। ଯଦି ଦେଖ ପିଲାମାନେ, ଯାହା ଆମ ଭାଗ୍ୟରେ ଥିବ ତାହାକୁ ଭାଗ୍ୟ ନିୟନ୍ତା ବି ମଧ୍ୟ ଚାହିଁଲେ ପରିବର୍ତ୍ତନ କରିବାକୁ ପରିବର୍ତ୍ତନ କରିପାରିବେନି। ଯଦି ଆମର ମିଳିବାର ଥିବ, ତାହା ନିହାତି ମିଳିବ। ଯଦି ନ ମିଳିବାର ଥିବ, ତାହେଲେ ମଧ୍ୟ କେହି କିଛି କରିପାରିବେ ନାହିଁ। ସେଥିପାଇଁ କେହି ୱରିଡ୍ ହୁଅନି ପିଲାମାନେ, ସବୁ ଠିକ୍ ହେବ। ସିଲେକ୍ସନ୍ ଆସିଯାଉ, ତାପରେ ଜଣାପଡ଼ିବ। ଆଚ୍ଛା, ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ। ତେବେ ଦେଖା ହେବ ଆଉ କିଛି ନୂଆ ଅପଡ଼େଟ୍ ଆଉ ନୂଆ କିଛି ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।